1 ନମ୍ବର, ଆସ କଥାବାର୍ତ୍ତା ହେବା। କ. ରାଜାଙ୍କର ପ୍ରଧାନ ସଉକ କ'ଣ ଥିଲା? ପ୍ରତିଦିନ ଗୋଟିଏ ଗୋଟିଏ ନୂଆ ପୋଷାକ ପିନ୍ଧିବା ଥିଲା ରାଜାଙ୍କର ପ୍ରଧାନ ସଉକ। ଖ. ନୂତନ ପରିଚ୍ଛଦଟି ଦେଖିବା ପାଇଁ ରାଜା ପ୍ରଥମେ କାହାକୁ ପଠାଇଥିଲେ? ନୂତନ ପରିଚ୍ଛଦଟି ଦେଖିବା ପାଇଁ ରାଜା ପ୍ରଥମେ ନିଜର ପ୍ରଧାନମନ୍ତ୍ରୀଙ୍କୁ ପଠାଇଥିଲେ। ଗ. ପ୍ରଧାନମନ୍ତ୍ରୀ ନିଜର ଦୁର୍ବଳତା ଘୋଡ଼ାଇବାକୁ ଯାଇ ଶଠ ଦୁଇଜଣଙ୍କୁ କ'ଣ କହିଥିଲେ? ପ୍ରଧାନମନ୍ତ୍ରୀ ନିଜର ଦୁର୍ବଳତା ଘୋଡ଼ାଇବାକୁ ଯାଇ ଶଠ ଦୁଇଜଣଙ୍କୁ କହିଲେ, ନିଶ୍ଚୟ ନିଶ୍ଚୟ, ଏହା ଏକ ଚମତ୍କାର ପୋଷାକ। ରାଜାଙ୍କ ଦେହକୁ ଏହା ଖୁବ୍ ମାନିବ। ଘ. ପ୍ରଧାନ ବିଚାରପତି କାରିଗରଙ୍କ ନିକଟକୁ ଫେରିଆସି ରାଜାଙ୍କୁ କ'ଣ ଜଣାଇଥିଲେ? ପ୍ରଧାନ ବିଚାରପତି କାରିଗରଙ୍କ ନିକଟକୁ ଫେରିଆସି ରାଜାଙ୍କୁ ଜଣାଇଲେ, ମହାରାଜ! ଏହି କାରିଗର ଦୁହେଁ ଅସାଧାରଣ ଓ ଆଶ୍ଚର୍ଯ୍ୟଜନକ ପୋଷାକ ପ୍ରସ୍ତୁତ କରୁଛନ୍ତି। ଙ. ନୂତନ ପରିଚ୍ଛଦଟି ପିନ୍ଧାଇବାକୁ ଆସି ଭୃତ୍ୟଟି ରାଜାଙ୍କୁ କ'ଣ କହିଲା? ନୂତନ ପରିଚ୍ଛଦଟି ପିନ୍ଧାଇବାକୁ ଆସି ଭୃତ୍ୟଟି ରାଜାଙ୍କୁ କହିଲା, ମହାରାଜ! ମୁଁ ପଛକେ ବୋକା ଓ ଅଯୋଗ୍ୟ ବୋଲି ପ୍ରମାଣିତ ହୋଇପାରେ, କିନ୍ତୁ ଆପଣଙ୍କୁ ଖୁସି କରିବା ପାଇଁ କେବେହେଲେ ମିଥ୍ୟା କହିପାରିବି ନାହିଁ। ପ୍ରକୃତରେ ଏ ଥାଳିରେ କୌଣସି ବସ୍ତ୍ର ନାହିଁ। ମୋର ମନେହୁଏ, ସେ ଦୁଇଜଣ ମିଛୁଆ ଓ ଠକ ଅଟନ୍ତି। ଆମକୁ ଠକି ବହୁ ଅର୍ଥ ନେଇ ପଳାଇଛନ୍ତି। 2 ନମ୍ବର, ଆସ ଉତ୍ତର ଲେଖିବା। କ. ନୂଆ ନୂଆ ପୋଷାକ ପାଇଁ ପାଗଳ ହୋଇ ରାଜା ଦିନେ କ'ଣ ଘୋଷଣା କଲେ? ନୂଆ ନୂଆ ପୋଷାକ ପାଇଁ ପାଗଳ ହୋଇ ରାଜା ଦିନେ ଘୋଷଣା କଲେ ଯେ ଯେଉଁ କାରିଗର ତାଙ୍କ ପାଇଁ ସମ୍ପୂର୍ଣ୍ଣ ଏକ ନୂଆ ଧରଣର ପୋଷାକ ତିଆରି କରିପାରିବ, ତାକୁ ସେ 1000 ସୁନା ମୋହର ପୁରସ୍କାର ଦେବେ। ଖ. ଅର୍ଥ ଲୋଭରେ ଶଠ ବ୍ୟକ୍ତି ଦୁଇଜଣ ରାଜାଙ୍କୁ କ'ଣ କହିଲେ? ଅର୍ଥ ଲୋଭରେ ଶଠ ବ୍ୟକ୍ତି ଦୁଇଜଣ ରାଜାଙ୍କୁ କହିଲେ, ମହାରାଜ! ଆମ୍ଭେ ସମ୍ପୂର୍ଣ୍ଣ ଏକ ନୂତନ ଧରଣର ପୋଷାକ ଆପଣଙ୍କ ନିମନ୍ତେ ପ୍ରସ୍ତୁତ କରିଦେବୁ। ସେଭଳି ପୋଷାକ ଆଜି ପର୍ଯ୍ୟନ୍ତ କେହି ଦେଖିନଥିବେ। ସେ ହେବ ଏକ ଅଦ୍ଭୁତ ପୋଷାକ। ତାଙ୍କର ଏକ ବିଚିତ୍ର ଗୁଣ ହେଉଛି ଏହି ଯେ ଯେଉଁ ଲୋକ ବୁଦ୍ଧିହୀନ ଏବଂ ନିଜ ଆସନର ଅଯୋଗ୍ୟ, ତାହାର ଚକ୍ଷୁକୁ ସେ ବସ୍ତ୍ର ଆଦୌ ଦେଖାଯିବ ନାହିଁ। ଗ. ପ୍ରଧାନମନ୍ତ୍ରୀ ଚିନ୍ତାମଗ୍ନ ହୋଇପଡ଼ିଲେ କାହିଁକି? ପ୍ରଧାନମନ୍ତ୍ରୀ ଦେଖିଲେ କାରିଗର ଦୁହେଁ ବସ୍ତ୍ର ବୟନରେ ବ୍ୟସ୍ତ, ମାତ୍ର ତଣ୍ଟଟି ଶୂନ୍ୟ ଅଛି। ସେ କେଉଁଠି ସୂତା ଖିଅଟିଏ ମଧ୍ୟ ଦେଖିପାରିଲେ ନାହିଁ। ସେ ଭାବିଲେ ଯେ ସେ କ'ଣ ବୁଦ୍ଧିହୀନ ଓ ପ୍ରଧାନମନ୍ତ୍ରୀ ପଦ ପାଇଁ ଅଯୋଗ୍ୟ, ତେଣୁ ସେ ଚିନ୍ତାମଗ୍ନ ହୋଇପଡ଼ିଲେ। ସେ ପୁଣି ଚିନ୍ତାରେ ପଡ଼ିଲେ ଯେ ଯଦି କିଛି ଦେଖିପାରି ନାହାନ୍ତି ବୋଲି ରାଜାଙ୍କୁ କହିବେ, ତେବେ ତାଙ୍କୁ ଅଯୋଗ୍ୟ ଭାବି ରାଜା ପ୍ରଧାନମନ୍ତ୍ରୀ ପଦରୁ ତଡ଼ିଦେବେ। ଘ. ରାଜା କାହିଁକି ସାବାସ୍ ସାବାସ୍ କହିଲେ? ରାଜା ମନେ ମନେ ଭାବିଲେ ଯେ ସମସ୍ତେ ସେହି ବସ୍ତ୍ରଟିକୁ ଦେଖିପାରୁଥିବା ବେଳେ ସେ ନିଜେ କାହିଁକି ଦେଖିପାରୁ ନାହାନ୍ତି? ସେ ତେବେ କ'ଣ ରାଜପଦ ପାଇଁ ଅଯୋଗ୍ୟ? ପ୍ରଜାମାନେ ଏକଥା ଜାଣିଲେ କ'ଣ ଭାବିବେ? ତେଣୁ ସେ ନିଜର ଲଜ୍ଜାକୁ ଘୋଡ଼ାଇବା ପାଇଁ ମିଛରେ ସାବାସ୍ ସାବାସ୍ କହିଲେ। ଙ. ରାଜା ନିଜର ଭ୍ରମ ବୁଝିପାରିଲେ କିପରି? ରାଜାଙ୍କ ଜନ୍ମଦିନରେ ପୋଷାକ ପିନ୍ଧାଇବା ପାଇଁ ଆସିଥିବା ଚାକରଟି ରାଜାଙ୍କୁ କହିଲା ଯେ ନିଜେ ବୋକା ଓ ଅଯୋଗ୍ୟ ପ୍ରମାଣିତ ହେଲେ ମଧ୍ୟ ରାଜାଙ୍କୁ ଖୁସି କରିବା ପାଇଁ ସେ କେବେହେଲେ ମିଛ କହିପାରିବ ନାହିଁ।
ଥାଳିରେ ପ୍ରକୃତରେ କୌଣସି ବସ୍ତ୍ର ନାହିଁ। ସେ ଦୁଇଜଣ ମିଛୁଆ ଆଉ ଠକ। ସମସ୍ତଙ୍କୁ ଠକି ଅର୍ଥ ନେଇ ପଳାଇଛନ୍ତି। ଚାକରଠାରୁ ଏ କଥା ଶୁଣି ରାଜା ନିଜର ଭୁଲ ବୁଝିପାରିଥିଲେ। ତାଙ୍କର ସୌଖିନ ପୋଷାକ ପ୍ରତି ମମତା ଛାଡ଼ିଗଲା। 3 ନମ୍ବର, ନିମ୍ନଲିଖିତ ଉତ୍ତର ପାଇବା ପାଇଁ ଆସ ପ୍ରଶ୍ନ ତିଆରି କରିବା ଓ ଲେଖିବା। କ, ନିଜ ଆସନର ଅଯୋଗ୍ୟ ବ୍ୟକ୍ତିର ଚକ୍ଷୁକୁ ସେ ବସ୍ତ୍ର ଆଦୌ ଦେଖାଯିବ ନାହିଁ। କେଉଁ ବ୍ୟକ୍ତିର ଚକ୍ଷୁକୁ ସେ ବସ୍ତ୍ର ଆଦୌ ଦେଖାଯିବ ନାହିଁ? ଖ, ଶଠ ବ୍ୟକ୍ତି ଦୁହେଁ ତନ୍ତ ପାଖରେ ବସି ବସ୍ତ୍ର ବୟନର ଛଳନା କଲେ। ଶଠ ବ୍ୟକ୍ତି ଦୁହେଁ କେଉଁଠାରେ ବସି କ'ଣ କରିବାର ଛଳନା କଲେ? ଗ, ରାଜାଙ୍କ ନିକଟକୁ ଆସି ମନ୍ତ୍ରୀ ସେହି କଥା ବର୍ଣ୍ଣନା କଲେ। କିଏ ରାଜାଙ୍କ ନିକଟକୁ ଆସି ସେହି କଥା ବର୍ଣ୍ଣନା କଲେ? ଘ, ଲୋକମାନେ କହିଲେ ଅତି ମନୋରମ ବସ୍ତ୍ର ହୋଇଛି। ଲୋକମାନେ କ'ଣ କହିଲେ? ଙ, ରାଜା ରାଜକାର୍ଯ୍ୟରେ ଅଧିକ ମନୋନିବେଶ କଲେ। ରାଜା କେଉଁ କାର୍ଯ୍ୟରେ ଅଧିକ ମନୋନିବେଶ କଲେ? 4 ନମ୍ବର, ଆସ ନିମ୍ନଲିଖିତ ଶବ୍ଦଗୁଡ଼ିକୁ ବ୍ୟବହାର କରି ବାକ୍ୟ ଗଢ଼ିବା। ସଉକ, ନୂଆ ବହି କିଣିବା ରାମର ପ୍ରଧାନ ସଉକ। ବୁଦ୍ଧିହୀନ, ହରି ଗୋଟିଏ ବୁଦ୍ଧିହୀନ ପିଲା। ଚିନ୍ତାମଗ୍ନ, ଚିତ୍ରଟିକୁ ଦେଖି ବାବୁ ଚିନ୍ତାମଗ୍ନ ହୋଇପଡ଼ିଲା। ଚମତ୍କାର, ଗୋଟିଏ ଚମତ୍କାର ଲେଖା ଲେଖି ଲଳିତ ପୁରସ୍କାର ପାଇଲା। ଭ୍ରମ, ରାଜା ନିଜର ଭ୍ରମ ବୁଝିପାରିଲେ। 5 ନମ୍ବର, ନିମ୍ନ ଶବ୍ଦଗୁଡ଼ିକର ବିପରୀତ ଅର୍ଥ ବୁଝାଉଥିବା ଶବ୍ଦ ପାଖ କୋଠରୀରେ ଲେଖିବା। ନୂତନ ପୁରାତନ, ଅଯୋଗ୍ୟ ଯୋଗ୍ୟ, ସମ୍ପୂର୍ଣ୍ଣ ଅସମ୍ପୂର୍ଣ୍ଣ, ଭଲ ମନ୍ଦ, ସାଧାରଣ ଅସାଧାରଣ, ପୁରସ୍କାର ତିରସ୍କାର। 6 ନମ୍ବର, ପିଲାମାନଙ୍କର ଅଙ୍କ କଷା ଚାଲିଥାଏ। ଏହାକୁ ଏପରି ମଧ୍ୟ ଲେଖାଯାଇପାରେ, ପିଲାମାନେ ଅଙ୍କ କଷୁଥାନ୍ତି। ସେହିପରି ତଳ ବାକ୍ୟଗୁଡ଼ିକ କିପରି ଲେଖାଯାଇପାରିବ, ଆସ ଖାଲି ସ୍ଥାନରେ ଲେଖିବା। ମାଆଙ୍କର ଭାତ ରନ୍ଧା ଚାଲିଥାଏ। ମା ଭାତ ରାନ୍ଧୁଥାନ୍ତି। ପିଲାମାନଙ୍କର ହସ୍ତାକ୍ଷର ଲେଖା ଚାଲିଥାଏ। ପିଲାମାନେ ହସ୍ତାକ୍ଷର ଲେଖୁଥାନ୍ତି। ଭାଇଙ୍କର ପାଠପଢ଼ା ଚାଲିଥାଏ। ଭାଇ ପାଠ ପଢ଼ୁଥାନ୍ତି। ଶ୍ରମିକମାନଙ୍କର ମାଟି ଖୋଳିବା ଚାଲିଥାଏ। ଶ୍ରମିକମାନେ ମାଟି ଖୋଳୁଥାନ୍ତି। 7 ନମ୍ବର, ନିମ୍ନ ଅନୁଚ୍ଛେଦଟିକୁ ବିଶେଷ୍ୟ ପଦଗୁଡ଼ିକୁ ବାଛି ତଳ ବାକ୍ସରେ ଲେଖିବା। ରାଜା ଭାବିଲେ ଏହା ନିଶ୍ଚୟ ଏକ ଅଦ୍ଭୁତ ପରିଚ୍ଛଦ ହେବ। ସେ କାରିଗର ଦୁଇଜଣଙ୍କୁ ପଚାରିଲେ, ଏପରି ଏକ ପରିଚ୍ଛଦ ତିଆରି କରିବାରେ କେତେ ଅର୍ଥ ଖର୍ଚ୍ଚ ହେବ? ଉତ୍ତର: ରାଜା, ପରିଚ୍ଛଦ, କାରିଗର, ଅର୍ଥ। 8 ନମ୍ବର, ତଳେ କେତେଗୁଡ଼ିଏ ଶବ୍ଦ ଦିଆଯାଇଛି। ସେଗୁଡ଼ିକର ଉଚ୍ଚାରଣ ସମାନ ହେଲେ ମଧ୍ୟ ଅର୍ଥ ଭିନ୍ନ। ଆସ ସେଗୁଡ଼ିକର ଭିନ୍ନ ଭିନ୍ନ ଅର୍ଥ ପାଖରେ ଥିବା କୋଠରୀରେ ଲେଖିବା। ବଳି, ଉତ୍ସର୍ଗ, ରାଜସ୍ୱ। ବଳି, ବଳୁଆ। ପରିଚ୍ଛଦ, ପୋଷାକ। ପରିଚ୍ଛେଦ, ଅଧ୍ୟାୟ। ଲକ୍ଷ, ଶହେ ହଜାର, ଏକ ସଂଖ୍ୟା। ଲକ୍ଷ୍ୟ, ଉଦ୍ଦେଶ୍ୟ। 9 ନମ୍ବର, ଯେପରି ଆନନ୍ଦରୁ ଆନନ୍ଦିତ ହେଉଛି, ସେହିପରି କ'ଣ ହେବ ଲେଖିବା। ଉତ୍ସାହରୁ ଉତ୍ସାହିତ, ଚିତ୍ରଣରୁ ଚିତ୍ରିତ, ପାଳନରୁ ପାଳିତ, ଉପସ୍ଥାନରୁ ଉପସ୍ଥିତ, ଘୋଷଣାରୁ ଘୋଷିତ, ଚମତ୍କାରରୁ ଚମତ୍କୃତ। 10 ନମ୍ବର, ଆସ ନିମ୍ନଲିଖିତ ପଦଗୁଡ଼ିକୁ ବ୍ୟବହାର କରି ବାକ୍ୟ ଗଢ଼ିବା। ଉଦାହରଣ: ଯେମିତି ସେମିତି, ତୁମେ ଯେମିତି କରିବ ସେମିତି ଫଳ ପାଇବ। ଯେତିକି ସେତିକି, ତୁମେ ଯେତିକି ପରିଶ୍ରମ କରିବ ସେତିକି ପାରିଶ୍ରମିକ ପାଇବ। ଯେତେବେଳେ ସେତେବେଳେ, ଯେତେବେଳେ ଆସିବେ ମୁଁ ସେତେବେଳେ ଯିବି। 11 ନମ୍ବର, ପୁଅ ଶବ୍ଦ ପାଇଁ ଯେପରି ଝିଅ ଶବ୍ଦ, ତଳେ ଦିଆଯାଇଥିବା ଶବ୍ଦ ପାଇଁ ସେହିପରି କ'ଣ ହେବ ଭାବି କହିବା ଓ ଲେଖିବା। ରାଜା ରାଣୀ, ଛାତ୍ର ଛାତ୍ରୀ, ବୁଢ଼ା ବୁଢ଼ୀ, ବାପା ମା, ଶିକ୍ଷକ ଶିକ୍ଷୟିତ୍ରୀ। 12 ନମ୍ବର, ତଳେ ଦୁଇଟି ବାକ୍ସରେ କେତେଗୁଡ଼ିଏ ଶବ୍ଦ ରଖାଯାଇଛି। ସେଗୁଡ଼ିକର ପରସ୍ପର ସହିତ ସମ୍ବନ୍ଧ ରହିଛି। ଆସ ସମ୍ବନ୍ଧ ଥିବା ଶବ୍ଦଗୁଡ଼ିକୁ ଏକାଠି ଯୋଡ଼ି ତଳେ ଲେଖିବା। ନୂତନ ପରିଚ୍ଛଦ, ସ୍ୱର୍ଣ୍ଣ ଜରି, ଶୂନ୍ୟ ତନ୍ତ, ଭଲ ଶାସନ, ରେଶମ ସୂତା, ବିଚିତ୍ର ଗୁଣ। 13 ନମ୍ବର, ରାଜାଙ୍କ ମନରେ କ୍ରମେ ଆଗ୍ରହ ବଢ଼ିଲା। ଏହାକୁ ଏହିପରି ଲେଖାଯାଇପାରିବ, ରାଜାଙ୍କ ମନରେ କ୍ରମେ ଆଗ୍ରହ ବଢ଼ିବ। ସେହିପରି ତଳ ବାକ୍ୟଗୁଡ଼ିକୁ ଲେଖିବା। ଲୋକଟି ଆଙ୍ଗୁଳି ନିର୍ଦ୍ଦେଶ କରି କହିଲା। ଲୋକଟି ଆଙ୍ଗୁଳି ନିର୍ଦ୍ଦେଶ କରି କହିବ। ମନ୍ତ୍ରୀ ଫେରିଆସି ସେହି କଥା ବର୍ଣ୍ଣନା କଲେ। ମନ୍ତ୍ରୀ ଫେରିଆସି ସେହି କଥା ବର୍ଣ୍ଣନା କରିବେ। ରାଜା ତାହା ଦେଖି ବିଚାର କଲେ। ରାଜା ତାହା ଦେଖି ବିଚାର କରିବେ। ଷଠ ବ୍ୟକ୍ତି ଦୁଇଜଣ ପୁରସ୍କାର ନେଇ ଚାଲିଗଲେ। ଷଠ ବ୍ୟକ୍ତି ଦୁଇଜଣ ପୁରସ୍କାର ନେଇ ଚାଲିଯିବେ।